ବାପ ପୁଅ ଯାଇଥିଲେ ସପିଂ କରିବାକୁ। ଆଉ ସପିଂ କ'ଣ, ଡିମାର୍ଟରୁ ସଉଦା ସବୁ ନେଇକିନି ଆସିବାକୁ ଯାଇଥିଲେ। ସଉଦା ସବୁ ନଥିଲା, ସଉଦା ସବୁ ଆଣିଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି, ଆପଣମାନଙ୍କୁ ଦେଖନ୍ତୁ, 12:30 ଏଥିରେ ହେଇଛି, ମାନେ 12ଟା 10-15 ହେଇଛି। ଏ ଘଣ୍ଟାଟା ଟିକେ ମୋର ଫାଷ୍ଟ ଅଛି। ତ ସେଇ ହିସାବରେ ମୁଁ ଭାବୁଛି ଆପଣମାନଙ୍କୁ ଖାଇବା ପିଇବା ସରିଗଲାଣି ଆଉ ଆସିକି ଖାଇସାରିଲେଣି ପୁତ୍ରମଣି ମୋର, ଆଉ ତା ବାପା କେବଳ ଖାଇନାହାନ୍ତି। ତ ରଖିଦେଉଛି, ପରେ କରିବି ଆଉ କାଲି କରିବି। କାଲି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସଉଦା ଆସିଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି କ'ଣ, ସୋୟା ସସ୍ ଆଉ ଟମାଟୋ କେଚପ୍, ଏଇଟା ସୋରିଷ ତେଲ। ଗୋଟେ ବ୍ରେଡ଼୍ ପ୍ୟାକେଟ୍ ଆସିଛି, ଯେଉଁଟାକି ଟିଫିନରେ ବ୍ରାଉନ୍ ବ୍ରେଡ଼୍ ଆଉ ବ୍ରିଟାନିଆର। ତାପରେ ସୋୟାବିନ୍ ଆସିଛି, ଚୁଡ଼ା, ଚିନି, ଆଉ ଏଇଟା କ'ଣ, ହ୍ୟାଣ୍ଡ ୱାଶ୍, ଧୂପକାଠି, ସୋୟା ସସ୍, ଆଉ ଏଇଟା ଗୋଟେ ଧୂପ, ଆଉ ପିତାମ୍ବରୀ, ଡାଲି। ଏଇଟା ତ ନିହାତି ଦରକାର, ସବୁବେଳ ପାଇଁ ଦରକାର ଏଇଟା। ଏଇଟା ହରଡ଼ ଡାଲି ଆଉ ବାଦାମ ଆଉ ଚା ପତି। ଚା ପତିଟା ଟିକେ କମ୍ ହେଇଯାଇଛି। ଏଇଟା ଆକ୍ଚୁଆଲି 2 ମାସ ପାଇଁ ଆସିଛି। ଆଉ ବର୍ଷା ଦିନ ଆସୁଛି ନା, ସେଥିଲାଗି। ଏଇଟା ହେଉଛି କ'ଣ, ପନିର ବଟର ମସଲା ଆଉ ହଳଦୀ ଗୁଣ୍ଡ ଅଛି। ହଳଦୀ ଗୁଣ୍ଡ ଏଇଟା ଗୋଟେ ଛୋଟଟା ନେଇ ଆସିଛନ୍ତି, ତାପରେ ପୁଣି ସରିଲେ ଆସିବ ଯେଉଁଠୁ, ଆଉ କ'ଣ କରିବା। ଏଇଟା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ତ ଥିଲା ଘରେ। ଆମର ସବୁ ରକ୍ ସଲ୍ଟ ଆସୁଥିଲା, ଏଥରକ ଆସିଛି ଏଇଟା, କାହିଁକି ନା ସେଥିରେ ଆୟୋଡ଼ିନ୍ ରହୁନି। ଏଥିରେ ବି ଆୟୋଡ଼ିନ୍ ଅଛି କି ନାହିଁ ଜଣା ନାହିଁ। ଆୟୋଡ଼ିନ୍ ଗ୍ୟାରେଣ୍ଟି ଲେଖା ହେଇଛି, କହୁଛନ୍ତି ଆୟୋଡ଼ିନ୍ ଖାଇବା କଥା। ତାପରେ ଏଇଟା ବେସନ, ପାନ ମଧୁରୀ, ଆଉ ଏଇଟା ମିକ୍ସଚର୍ ପ୍ୟାକେଟ୍। ଏଇଟା ଗୋଟେ ଅଫିସରେ ରହିବ, ଆଉ ଗୋଟେ ଆଉ ସେଠି ଖାତା, ଆଉ ଗୋଟେ ଏଇଟା ଅଫିସ୍ ଲାଗି ଆସିଛି। ସେଟା ମା ଦେଖେଇଲୁ ମା।
ଏଇଟା।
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 ମୁଁ ଭାବୁଥିଲି ଆପଣମାନଙ୍କ ସହିତ କରିବିନି ନା ସେୟାର, ରାତି 1 ବାଜିଲାଣି, ହେଲେ କରିଦିଏ। ଏଇଟା ଆସିଛି ଅଫିସରେ ପଢ଼ିବା ପାଇଁ, ଆଉ ବଢ଼ିଆ ଲାଗୁଛି। ମୁଁ ଭାବିଲି ବୋଧେ ଘର ପାଇଁ ଆସିଛି ଏଇଟା, କିନ୍ତୁ ବଢ଼ିଆ ହେଇଛି।
ସଫ୍ଟ ଲାଗୁଛି।
ବଢ଼ିଆ ସଫ୍ଟ ଲାଗୁଛି।
ଶୋଇପଡ଼ିବା।
ଆଉ କ'ଣ ଆସିଛି? ନଡ଼ିଆ ଆସିଛି, ନଡ଼ିଆ, ଆଉ ଏଇଟା ସୋଲା ଡାଲି ଆସିଛି, ଚୁନା ତିଆରି ହେବ। ଆଉ ଚୁଡ଼ା ତ ସେତିକି ଆସିଛି। ଆଉ ଗୋଟେ ମିଲ୍କ ମେଡ଼୍ ଆସିଛି, ସୋୟା ସସ୍, ଆଉ ପୁଅର ପେନ୍ ଆଉ ଖାତା, ଆଉ ଗୋଟେ ଭ୍ୟାନିସ୍ ଗୋଟେ ଆସିଛି, କାରଣ ତାର ହ୍ୱାଇଟ୍ ଡ୍ରେସ୍ରୁ ବାହାରୁନି, କ'ଣ ଛାଡ଼ୁନି କଲର୍। ଆଉ ଏଇଟା ORS ଅଛି। ଯେହେତୁ ଝିଅ ଦେହ ଭଲ ନଥିଲା, ଏଠୁ କିଣିଥିଲେ, ସେଥିପାଇଁ ତା ପାଇଁ ଦୁଇଟା ଆସିଛି। ଏତିକି ସବୁ ଜିନିଷ। ଆଉ ସିମେଇ ଆସିଛି, ଏଇଟା ବି ଟିକେ ଆସିଛି, କାହିଁକିନା ଏ ଛୁଆ ଟିକେ ଟିଫିନ୍ ନେବା ପାଇଁ ହଇରାଣ ହେଉଛନ୍ତି। ଆଉ ଗୋଟେ ଗରମ ମସଲା ପ୍ୟାକେଟ୍, ଟିକେ କେତେବେଳେ ମସଲା ତରକାରୀ କଲେ ପକାଇବା ପାଇଁ। ଆଉ ଏ ବାଦାମ ବି ଆସିଛି, ସେଇ ଛୁଆଙ୍କର ଟିଫିନ୍ ସବୁ ତିଆରି ହେବ। ଆଉ ଟିକେ କେତେବେଳେ କେମିତି ବଟା ହେବ ଯଦି ହେବ। ଆଉ ଗୋଟେ କ'ଣ ଆସିଛି ଦେଖାଉଛି ଆପଣମାନଙ୍କୁ। ଉଠିଲେ ଟିକେ ମା। ଏଟା ଡ୍ରେସ୍ ଆସିଛି, ଏଇଟା ଡ୍ରେସ୍ ଆସିଛି ମୋର। ତ ପିନ୍ଧିଲେ ଦେଖିଲେ ଜଣାପଡ଼ିବ। ଆଉ ଏଇଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ, ଏଇଟା ମୁଁ ପିନ୍ଧିଲେ ଜଣାପଡ଼ିବ। ତାପରେ ପୁଅ ଲାଗି ଆସିଛି ପ୍ୟାଣ୍ଟ। ଏଇଟା ପୁଅ ତାର ନିଜେ ଆଣିଛି। ଏଇଟା ଟିକେ ହାଲକା ଲାଗୁଛି ପ୍ୟାଣ୍ଟ ଗୋଟା। ଆଉ ଏଇଟା ଚପଲଟା ଆସିଛି। ଗୋଟେ ଚପଲ ଅଛି ଯେ ମୋର, ସେଇଟାରେ ବହୁତ, ଏଇଟା ବହୁତ ଉଞ୍ଚା ହେଇଯାଇଛି ଯେଉଁ, ଆଉ ଏଇଟା ମୋର ଗୋଡ଼ ଖସିକି ପଳେଇ ଯାଉଛି, ଆଉ ମୁଁ ଯାଇପାରୁନି ବର୍ଷା ଦିନେ ଛୁଆଙ୍କୁ ଆଣିବା ପାଇଁ। ବହୁତ ହଇରାଣ ହେଉଛି। ବର୍ଷାରେ ଯାଇଥିଲି ଥରେ, ବହୁତ ଧୀରେ ଧୀରେ ଚାଲିଗଲି, ପଡ଼ିଥାନ୍ତି।
ସେଥିପାଇଁ କହିଲେ ଗୋଟେ ନେଇକି ଆସିବ ମୋର। ଏଇଟା ଗୋଟେ ନେଇକି ଆସିଛନ୍ତି। ଏଇଟା ଟିକେ ଆ ଭିତରଟା ଟିକେ ଇଏ ଅଛି ନା, ଆଉ ଟିକେ ମୋ ଗୋଡ଼ ବି ଖରାପ, ମୁଁ ଚାଲିକି ଯାଇପାରିବିନି। ଟିକେ ଗୋଡ଼ ମାନେ ସେ ଚପଲଟା ଟିକେ ଭଲ ହେବା ଦରକାର। ଆଉ ଏଇଟା ଗୋଟେ ପ୍ୟାଣ୍ଟ ଆସିଛି ତାର ନୂଆ ପ୍ୟାଣ୍ଟ। ଆମେ ଗାଁକୁ ଗଲାବେଳେ ସବୁ କିଣା ହେଇଥିଲା, ତା ଦେହରୁ ଗୋଟେ ପୁରୀରେ ହଜେଇ ଦେଇ ଆସିଲା। ଆଉ ଏମିତି ସବୁ ହେଇକି ତାର ପ୍ୟାଣ୍ଟ ନାହିଁ, ବର୍ଷା ଦିନେ ବି ଶୁଖିନି, ହଇରାଣ। ଆଉ ଏଇଟା ଗୋଟେ ଆସିଛି ସର୍ପ ରିନ 7 କିଲି। ହଁ, 7 କିଲି ବୋଧେ ବାବା, 7 କିଲି ନା? ଆଉ 7 କିଲିଆ ଗୋଟେ ଆସିଛି, କାହିଁକିନା ଆମେ ଆଣିଥିଲୁ ବୋଧେ ଜାନୁଆରୀ ନା ଡିସେମ୍ବର ମାସରେ। ଏବେ ବି ସରିନି, ଅଛି ଆହୁରି ଅଧ କିଲେ ଖଣ୍ଡେ। ଆଉ ତାକୁ ଏଇନା ରଖା ହେଇଛି ଏଇଟା। ତାପରେ ସେ ଡାଲି ବାହାର କରିକି ପୁରେଇଲାଣି ମୋ ପୁଅ। ସେ ପୁଅ ସେଠି ଡାଲି ବାହାର କରିକି ପୁରେଇଲା। ତାପରେ ଏଠି ସର୍ଫ ଆସିଛି, ମୋର ଡ୍ରେସ୍ ତିନି ହଳ ଆସିଛି। ଆଉ ଇଏ ଯେଉଁ ଆସିଥିଲା ବି ତିନିଟା, ସେ ବଡ଼ ହେଲା, ଡବଲ୍ ଏକ୍ସେଲ୍ ବାଲା ନେଇକି ଆସିଥିଲେ। ମୁଁ ପୁଣି ତା ପରଦିନ ଗଲି, ଏକ୍ସେଲ୍ ବାଲା ନେଇକି ଆସିଲି। ଆଉ ପିନ୍ଧିଲେ ଦେଖିବେ ଆପଣମାନେ, ଆଉ ଭଲ ଲାଗୁଛି। ଆଉ ରାତି 1ଟାରେ ଆଉ ତାକୁ ଭଲକି ବାହାର କରିକି ଆଉ ଆପଣମାନଙ୍କୁ ଦେଖାଇ ପାରିନଥିଲି। ଆଉ ତାପରେ ଯଦି ହେବ ଏଇକ୍ଷଣା ଆଡ଼୍ କରିଦେବି କେମିତି ଲାଗୁଛି ଡ୍ରେସ୍ଟା। ଆଉ ସପିଂ ଭିଡ଼ିଓ କେମିତି ଲାଗିଲା କହିବେ ଆପଣମାନେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ଡାକୁଥିଲେ ଯିବା ପାଇଁ, କିନ୍ତୁ ପୁଅ ବାହାରିଥିଲା ଯେହେତୁ, ସେଥିପାଇଁ ମୁଁ କହିଲି ନାଇଁ, ସିଏ ଯାଉ ଟିକେ ବୁଲିକି ଆସିବ। ବାପ ପୁଅ ଯାଇଥିଲେ। ଝିଅ ଦେହ ବି ଟିକେ ଭଲ ନଥିଲା, ମୁଁ ତାକୁ ନେବା ପାଇଁ ଚାହିଁଲିନି ବାହାରକୁ, ସେଥିପାଇଁ ମା ଝିଅ ରହିଗଲୁ। ଆଉ ବାପ ପୁଅ ଯାଇଥିଲେ, 9:30 10ଟା ବେଳେ ଯାଇଥିଲେ। ଯାହା ବି ହଉ ସବୁ ନେଇକି ପଳେଇ ଆସିଲେ। ସଉଦା ଆଣିବାର ଥିଲା, ଆଉ ତାକୁ ନେଇ ପଳେଇ ଆସିଲେ। ଫାଇଲ୍ ଫାଇଲ୍ କ'ଣ ସବୁ ତାର ଦରକାର ଥିଲା। ମୋର ଡ୍ରେସ୍ ମୋତେ ଦେଖେଇଲେ ଗୋଟେ ହଳ, ମୋତେ ତା ତିନିଟାଙ୍କ ଦେଖେଇଲେ, ମୋତେ ଏଇଟା ଭଲ ଲାଗୁଛି। ତାପରେ ନେଇ ଆସିଲେ। ମୁଁ ମନା କରୁଥିଲି, ମୁଁ କହିଲି ନାଇଁ, ତିନିଟା ଆଣ ନା, ଗୋଟେ ହଳ ଆଣ। ସେ କହିଲେ ନାଇଁ ନାଇଁ, ତିନିଟା ଆଙ୍କ ନେଇଯିବା, ଆଉ 4-5 ମାସ ଏଇନା ଆଉ କହିବନି। ପୁଅ ଡାଲି ପୁରେଇ ସାରିଲାଣି, ଆଉ ଏଇନା କହୁଛି ଯାଇକି ପୁରେଇବା ପାଇଁ ଯାଉଛି। ମୁଁ ଦେଖେ ଟିକେ ପୁରେଇ ପାରେଇ ଦେଇଛି। ମୁଁ ବି ପୁରେଇ ଦେଇଛି, ସବୁ କରିଦେଲି, ସାଇଜ୍ କରିଦେଲି। ମୁଁ କହିଲି ର, ମୁଁ ବ୍ଲଗ୍ ଏଣ୍ଡିଙ୍ଗ କରିଦିଏ, ତାପରେ ସବୁ ପୁରେଇ ପାରେଇ ଦେବା। ତାପରେ ତେଲ, ଗୁଜୁରାତି, ଟିସୁ ପେପର୍ ସବୁ ଅଫିସ୍ ଯିବ। ଟିସୁ ପେପର୍ ଆଉ ସେ ଡୋରମ୍ୟାଟ୍ ଆଉ ପେନ୍ ଆଉ ସବୁ କିଛି ଯିବ ଏବେ, ଆଉ ସେଗୁଡ଼ା ସବୁ ଅଫିସରେ ରହିବ। ଆଉ ଏ ତଥାପି ଆମର ସବୁ ସରିଯାଇଥିଲା। ଆମେ ଗାଁକୁ ଯିବୁ ବୋଲି ତାର ମାସକ ପୂର୍ବରୁ କିଛି ମାନେ ବେଶୀ କିଛି ସଉଦା କରିନଥିଲୁ। ଯାହା ବି ହେଲେ ଘରେ ସବୁ କିଛି ଦରକାର। ଆଉ ଫାଇଲରେ ଝିଅ ତାର ଲାଗୁଛି। ଆଉ କ'ଣ କରିବା, ଏତିକି ବ୍ଲଗିଂର ଇଏ ଥିଲା। ଏଇଟା ସଣ୍ଡେ ଦିନର ବ୍ଲଗ୍ ଥିଲା, ସଣ୍ଡେ ରାତିରେ ଯାଇଥିଲେ। ଆଉ ମୁଁ ଆଉ ପକେଇ ନଥିଲି ଭିଡ଼ିଓଟି, ଏଡ଼ିଟ୍ କରିଦେଇଥିଲି, ଭଏସ୍ ଓଭର୍ ଦେଇନଥିଲି, ଭଏସ୍ ଦେଇନଥିଲି। ଆଉ କେମିତି ପକେଇବି, ସେଥିପାଇଁ ପକେଇ ପାରିନଥିଲି। ଆପଣମାନେ ଏନ୍ଜୟ କରନ୍ତୁ। ଯଦି ହେବ ମୁଁ ଆଜି ଏବେ ଲାଷ୍ଟରେ ମୁଁ ଡ୍ରେସ୍ ଗୁଡ଼ାକର ଫଟୋ ଆଡ଼୍ କରିଦେବି, ଆପଣମାନେ ଦେଖିବେ।